ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ହଜି ଯାଉଥିବା ଖାଦ୍ୟର ଅନୁସନ୍ଧାନରେ ଆମେ ଆଜି ଅଛୁ ପୁରୀ ଜିଲ୍ଲାରେ ଏବଂ ଆମେ ବାହାରିଛୁ ପିପିଲି ସ୍ଥିତ ବିଲିପଡ଼ା, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି ଆମ ଗାଁ ହାଣ୍ଡିଶାଳର କିଛି ହଜି ଯାଉଥିବା ଖାଦ୍ୟକୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ବିଲିପଡ଼ା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ନମସ୍କାର ଭାଉଜ।
ଆସିଲେ।
ଭାଇ ନମସ୍କାର।
ହଁ।
ଆରେ ଆମ ପ୍ରଭାତ ଭାଇନା ନା?
ହଁ, ମୁଁ ଫୋନ କରିଥିଲି ପରା।
ଯାଉ, ବହୁତ ବଢିଆ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ପ୍ରଭାତ ଭାଇନା, ଯିଏକି ଆମ ଓଟିଭି ଟେଷ୍ଟ ଅଫ୍ ଓଡ଼ିଶାର ନିୟମିତ ଦର୍ଶକ। ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ଗୋଟେ କ'ଣ ବଢିଆ ବଢିଆ ଓଡ଼ିଆ ଖାଦ୍ୟ ଗୁଡ଼ା ଦେଖେଇବେ ଆଉ ମତେ ଚଖେଇବେ। ତାହେଲେ ପ୍ରଭାତ ଭାଇନା, ମତେ ଫାର୍ଷ୍ଟ କୁହନ୍ତୁ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସମସ୍ତେ ଭଲ ଅଛନ୍ତି? ଭାଉଜ ଅଛନ୍ତି?
ସମସ୍ତେ ଭଲ ଖୁସିରେ।
ଆଉ ତୁମେ କେମିତି ଅଛ? ଭଲ ଅଛ? ବାহ, ବହୁତ ବଢିଆ କଥା। ତାହେଲେ ପ୍ରଭାତ ଭାଇନା, ଆଜି ଆପଣ ମତେ କ'ଣ ଖୋଉଛନ୍ତି?
ଆମ ପୋଖରୀରୁ ଦେଶୀ ମାଛ ପଙ୍କରୁ ଧରିବା।
ଆରେ ବାह!
ଆଉ ତାକୁ ପତ୍ରରେ ପୋଡିକି ଆଜି ସେ ଚଟଣିଟା ହବ।
ପତ୍ରରେ ପୋଡ଼ା ହବ?
ହଁ।
ତାହେଲେ ଆପଣ କ'ଣ ମାଛ ନିଜେ ଧରିବେ?
ହଁ, ଆମ ନିଜ ପୋଖରୀରୁ ଆମେ ନିଜେ ଧରିବି।
ଆରେ ବାহ, ବହୁତ ଇଣ୍ଟରେଷ୍ଟିଂ କଥା। ତାହେଲେ ମୁଁ ବି ଜଏନ୍ ହେଇଯାଉଛି ଆପଣଙ୍କ ସାଙ୍ଗରେ।
ନା, ତାହେଲେ ହଁ, ଠିକ ଅଛି, ତାହେଲେ ତମେ ସବୁ ରେଡି କର, ଆମେ ଯାଇକି ମାଛ ଧରିକି ଆସୁଛୁ।
ମିଶିକି ମାଛ ଧରିବା। ଚାଲନ୍ତୁ ତାହେଲେ।
ଯାଅ ଯାଅ ଯାଅ।
ୱାଓ, ପୁରା ବଣ ଜଙ୍ଗଲ, ବାଉଁଶ ବଣ, ତା ସହିତ ବାଡ଼ି ବଗିଚା, ପୁରା ଗାଁର ପରିବେଶ, ତା ସହିତ ଆମେ ମାଛ ଧରିବାକୁ ଯାଉଛନ୍ତି। ଭଲ ମାଛ ପଡ଼ିବେ ତ?
ରତା ମାଛ।
ତାହେଲେ ଆଜି ପୁରା ଜମିଗଲା ଆଉ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ୟାକୁ ବର୍ତ୍ତମାନ ନେଇକି ବାଛିଦବା। ବାଛିକି ପତ୍ରରେ ପୋଡ଼ିବା।
ତାହେଲେ ଚାଲ।
ଚାଲ ଚାଲ।
ଯାଉ, ବହୁତ ବଢିଆ ଭାବରେ ଭାଇ ଆମର ରତା ମାଛକୁ ବାଛିକି ଧୋଇକି ବଢିଆ ଭାବରେ ରଖିଛନ୍ତି। ତା ସହିତ ଭାଉଜ, ମୁଁ ଏଠି ଦେଖିପାରୁଛି ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ରଖିଛନ୍ତି। ସେ ଗୋଟେ ରତା ମାଛର ବଢିଆ ରେସିପିଟା ଆଜି ବନେଇବେ। ତାହେଲେ ଭାଉଜ, ଆଜି କ'ଣ ବନେଇବେ?
ରତା ମାଛ ପତ୍ର ପୋଡ଼ା।
ଆଉ ମୁଁ ଏଠି ଦେଖିପାରୁଛି ଆ ପାଇଁ ଆପଣ କଦଳୀ ପାଟୁକା ରଖିଛନ୍ତି, ତା ସହିତ ଏଠି ରଖିଛନ୍ତି ଦେଖନ୍ତୁ ପତ୍ର, ଏଇଟା ବି ଆମର ବଢିଆ ଭାବରେ ଧୋଇକି ସଫା କରିକି ରଖିଛନ୍ତି, ଯୋଉଟାକି କଖାରୁ ପତ୍ର, ତା ସହିତ ପୋଇ ପତ୍ର, ତା ସହିତ ଆପଣ ମୁଁ ଦେଖିପାରୁଛି କଟା ପିଆଜ, କଟା କଞ୍ଚା ଲଙ୍କା, ଆମ୍ବୁଲ ରଖିଛନ୍ତି, ତାମାନେ ଖଟା ଖଟା ଟିକେ ହବ ନାଇଁ କି? କଟା ରସୁଣ ବି ଆପଣ ରଖିଛନ୍ତି। ଏଠି ହଳଦୀ ଗୁଣ୍ଡ ଦେଖିପାରୁଛି ରଖିଛନ୍ତି, ତା ସହିତ gold winner refine sunflower oil ବି ରଖିଛନ୍ତି, ଲୁଣ ରଖିଛନ୍ତି। କିନ୍ତୁ ଏଇ ଯୋଉ ବେସରଟି ଆପଣ ବନେଇଛନ୍ତି, ଏଥିରେ କ'ଣ ପକେଇକି ବନେଇଛନ୍ତି?
ଏବେ ଜିରା, ସୋରିଷ, ରସୁଣ, ପିଆଜ ସବୁ ପଡ଼ିକି।
ସବୁ ପଡ଼ିକି ଗୋଟେ ମିଶେଇକି ଗୋଟେ ବାଟଣ ବାଟିକି ରଖିଛନ୍ତି। ଆଉ କ'ଣ ମତେ କୁହନ୍ତୁ, ପ୍ରଥମେ କେମିତି କ'ଣ ଆମେ ଆରମ୍ଭ କରିବା?
ପ୍ରଥମେ ଆମେ ଏଇଟା ମସଲା ଗୋଳେଇକିରି ତାକୁ ବାନ୍ଧିବା ଆଉ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ ଭାଉଜ, ରତା ମାଛ ପତ୍ରପୋଡ଼ା ପାଇଁ ପ୍ରଥମେ କ'ଣ ଏବେ ପକେଇବା କୁହନ୍ତୁ?
ଏବେ ହେଉଛି ଲୁଣ, ହଳଦୀ।
ମାନେ ସବୁ ଗୋଳେଇବା, ପ୍ରଥମେ ଲୁଣ ହଳଦୀ ଟିକେ ପକେଇବା।
ହଁ। ତାପରେ ମସଲାଟା ଗୋଳେଇବା।
ଯୋଉ ବେସରଟି ଆପଣ ବାଟିକି ରଖିଥିଲେ, ସେ ବେସରଟି ଆମେ ବର୍ତ୍ତମାନ ପକେଇବା। ଆଚ୍ଛା ଭାଉଜ, ଏବେ କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଯୋଉ ରସୁଣ ରଖିଛନ୍ତି, ସେଇଟା ପକେଇଦେବା?
ହଁ, ପକେଇଦେବା।
ଟିକେ ରସୁଣର ଫ୍ଲେଭର, ତା ସହିତ ଯୋଉ ଆପଣ ରଖିଛନ୍ତି ଆମ୍ବୁଲଟି।
ଆମ୍ବୁଲ ଏବେ ତାକୁ ଗୋଳେଇବା ଆଉ ପୋଡ଼ା।
ଠିକ ଅଛି, ଭଲ ଭାବରେ ମିଶେଇ ଦିଅନ୍ତୁ।
ପୁପୁନ, ଟିକେ ରିଫାଇନ୍ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, କଦଳୀ ପତ୍ର ଆଣ, ଗୋଳା ସରିଗଲା।
ଆଉ କଖାରୁ ପତ୍ର, ପୋଇ ପତ୍ର ସବୁ ଆଣିକି ବାନ୍ଧିଦେବା।
ମାନେ ଭଲସେ ତା ଦେହରେ ବର୍ତ୍ତମାନ ପୋଡ଼ିବା ପ୍ରୋସେସଟା ଆରମ୍ଭ କରିବା। ବର୍ତ୍ତମାନ ପ୍ରଥମେ କଦଳୀ ପତ୍ର, ତାପରେ ଆମେ ଦେବା କଖାରୁ ପତ୍ର,
ତାପରେ କଖାରୁ ପତ୍ର, ତାପରେ ପୋଇ ପତ୍ର ସବୁ ପକେଇକି।
ଆଚ୍ଛା, ତାପରେ ମାଛ ଦେଇକି ତାପରେ ପୁଣି ଦେଇକି ପୋଡ଼ିବା।
ହଁ।
ଭାଉଜ, ଏବେ ମୁଁ ବର୍ତ୍ତମାନ କଖାରୁ ପତ୍ର ରଖି ତାପରେ ପୋଇ ପତ୍ର ବି ରଖିଦେଲି।
ହଁ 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 ଠିକ୍।
ଏବେ ଆପଣ ମାଛ ରଖିଦିଅନ୍ତୁ ତାପରେ। ତାହେଲେ ଭାଉଜ, ଆମେ ତ ସବୁ ଜିନିଷ ବର୍ତ୍ତମାନ ଲେୟାର ଲେୟାର କରି ଏଥିରେ ରଖିଦେଲେ, ବର୍ତ୍ତମାନ କଦଳୀ ପାଟୁଆରେ ବାନ୍ଧିଦେବା।
ଏଥର ବାନ୍ଧିଦେବା ଆଉ।
ଠିକ୍ ଅଛି, ଆପଣ ଧରନ୍ତୁ, ମୁଁ ବାନ୍ଧି ଦେଉଛି। ଯାଅ ଭାଉଜ, ଆପଣ ବଢ଼ିଆ ଭାବରେ ରତା ମାଛରେ ସବୁ ମସଲା ଦେଇକି ପତ୍ର ଗୁଡ଼େଇକି କଦଳୀ ପଟୁଆରେ ବାନ୍ଧି ବଢ଼ିଆ ଭାବରେ ରଖିଦେଲେ। ବର୍ତ୍ତମାନ ପୋଡ଼ିବାର ସମୟ। ଏବେ କ'ଣ ଚୁଲି ଲଗେଇଦେବା?
ହଁ, ଏବେ ଚୁଲି ଲଗେଇ ଦେଇକି ପୋଡ଼ିବା ଆଉ।
ଲଗେଇ ଦିଅନ୍ତୁ।
ହଁ, ଏଥର ରଡ଼ ହେଇଗଲା, ଆଉ ମାଛଟା ପକେଇଦେବା ଆଉ ପୋଡ଼ିଆଟା ଆଉ।
ହଁ, ପକେଇଦେବା ତ ନିଶ୍ଚୟ। ତାହେଲେ ଭାଉଜ, ଏଇ ଯେଉଁ ରଡ଼ ନିଆଁରେ ଏ ପତ୍ରଟା ପୋଡ଼ିଯିବନି ତ?
ହଁ, ପତ୍ର ପୋଡ଼ିଯିବ କିନ୍ତୁ ମାଛଟା ଠିକ୍ ରହିବ।
ଠିକ୍ ରହିବ?
ହଁ ହଁ
ବାহ, ଆମର ତ ମାଛ ଖାଇବା କଥା, ପତ୍ର ପୋଡ଼ୁ।
ହଁ। ତାପରେ ନିଆଁଟା ଢାଳିବା ଆଉ।
ଭାଉଜ ଆଗରୁ ରଡ଼ ନିଆଁ କରିକି ରଖିଥିଲେ, ଏଇଟା ତ ତଳେ ରହିଲା, ତା ଉପରେ ପୁଣି ଦେଇଦେଲେ। ଆଚ୍ଛା ଭାଉଜ, ବର୍ତ୍ତମାନ ତମେ ସବୁ ଜିନିଷ ପକେଇ ତାପରେ ଅଙ୍ଗାର ମଧ୍ୟ ଦେଇଦେଲେ, ତ ବର୍ତ୍ତମାନ ତ ଆଉ କିଛି ସମୟ ନାହିଁ, ବର୍ତ୍ତମାନ ଖାଲି ପୋଡ଼ି ହେବାର ସମୟ ବାକି ରହିଲା।
ହଁ
ତାହେଲେ କେତେ ସମୟ ଲାଗିବ?
ହଁ, 20-25 ମିନିଟ୍ ଲାଗିବ ଆଉ।
ବର୍ତ୍ତମାନ ଆଉ 20-25 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମ ରତା ମାଛ ପତ୍ରପୋଡ଼ାର ସ୍ୱାଦ କେମିତି। ଆଚ୍ଛା ଭାଉଜ, ପାଖାପାଖି 20-25 ମିନିଟ୍ ହେଇଗଲାଣି, ଆମେ ଟିକେ ଦେଖିଦେବା କି ଆମର ରତା ମାଛ ପତ୍ରପୋଡ଼ାଟା ହେଇଗଲାଣି ନା ନାହିଁ।
ହଁ, ଦେଖିଦେବା ଏଥରକ ଆଉ।
ଟିକେ ଚେକ୍ କରିଦିଅନ୍ତୁ। ଯେଉଁ ଅଙ୍ଗାର ଗୁଡ଼ା ଆମର ଯେଉଁ ରଡ଼ ନିଆଁଟା ଅଙ୍ଗାର ହେଇଯାଇଛି, ତାକୁ ଟିକେ କାଢ଼ିଦେବା। ଆରେ ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ପୋଡ଼ି ହେଇଯାଇଛି।
ପୁପୁନ, ଏଥରିକ ଟେଷ୍ଟ କର କେମିତି ଲାଗୁଛି।
ଦେଲେ ସିନା ଟେଷ୍ଟ କରିବି।
ହଁ ହଁ।
ବାহ, ଭାରି ବଢ଼ିଆ ଭାବରେ ମାଛଟି ସିଝି ଯାଇଛି।
ପୁପୁନ, ଏବେ ଖାଇକିରି ଦେଖନ୍ତୁ କେମିତି ଟେଷ୍ଟ ହେଇଛି।
ନିଶ୍ଚିତ ଭାବରେ ଏତେ ସୁନ୍ଦର ଗୋଟେ ରେସିପି ମୁଁ ନିଶ୍ଚିତ ଭାବରେ ଚାଖିବି ନା।
ହଁ ହଁ।
ବାহ, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ହୁଁ।
ମାଛଟି ବଢ଼ିଆ ଭାବରେ ସିଝି ଯାଇଛି, ତା ସହିତ ଯେଉଁ ସୋରିଷ ବାଟଣ ପିଆଜ, ଭାରି ବଢ଼ିଆ ହେଇଛି। ସ୍ପେଶାଲ ଆପଣମାନେ ଦେଖନ୍ତୁ, ଯେଉଁ ପୋଇ ପତ୍ରଟି ବି ପଡ଼ିଥିଲା, ତା ସହିତ କଖାରୁ ପତ୍ର ଉପରେ କଦଳୀ ପତ୍ର ଦେଇକି ପୋଡ଼ା ହେଇଥିଲା, ଯେଉଁ ପତ୍ର ପୋଡ଼ାର ଯେଉଁ ଫ୍ଲେଭରଟି ସେଇଟା ପୁରା ଆସିଯାଉଛି। ତା ସହିତ ଯେଉଁ ସୋରିଷ ବେସର, ତା ସହିତ ଯେଉଁ ଆମ୍ବୁଲଟି ପକେଇଥିଲେ ତାର ଫ୍ଲେଭର, ଆଉ ଯେଉଁ ରସୁଣ ଟିକେ ଟିକେ କଞ୍ଚା ଲଙ୍କା ପକେଇଥିଲେ ଟିକେ ରାଗ ରାଗର ଫ୍ଲେଭର, ପୁରା ଜବରଦସ୍ତ ଫ୍ଲେଭର ଆଣିଛି। ତାହେଲେ ନିଶ୍ଚିତ ଭାବେ ଆପଣ ଡେରି ନ କରି ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆମ ଭାଉଜ ଶିଖେଇଥିବା ରତା ମାଛ ପତ୍ରପୋଡ଼ା।
ପ୍ରଥମେ ରତା ମାଛକୁ ଭଲ ଭାବେ ଧୋଇ କାଟି ରଖନ୍ତୁ। ମାଛରେ ଲୁଣ, ହଳଦୀ ଗୁଣ୍ଡ, ଜିରା, ସୋରିଷ, ରସୁଣ, ପିଆଜ ବଟା, କଞ୍ଚାଲଙ୍କା ବଟା, କଟା ରସୁଣ, କଟା ପିଆଜ, ଆମ୍ବୁଲ ଓ ତେଲ ପକାଇ ଭଲ ଭାବେ ଗୋଳାନ୍ତୁ। କଦଳୀ ପତ୍ର ଉପରେ କଖାରୁ ପତ୍ର ଓ ପୋଇପତ୍ର ରଖି ତା ଉପରେ ମସଲା ଗୋଳା ମାଛକୁ ଥୁଅନ୍ତୁ। ଏହାପରେ ସେହି ମାଛ ଉପରେ ପୁଣି ପୋଇପତ୍ର ଓ କଖାରୁ ପତ୍ର ରଖି ତାକୁ ଭଲ ଭାବରେ ଗୁଡ଼ାଇ କଦଳୀ ପାଟୁଙ୍ଗାରେ ବାନ୍ଧି ରଖନ୍ତୁ। ନିଆଁ ରଡ଼ ଉପରେ କଦଳୀପତ୍ର ବନ୍ଧା ମାଛକୁ ରଖି ତା ଉପରେ ପୁଣି ନିଆଁ ଅଙ୍ଗାର ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ରତା ମାଛ ପତ୍ରପୋଡ଼ା।
ବିଲିପଡ଼ା ଗାଁରେ ଖାଇବା ଚାଖୁ ଚାଖୁ ସଞ୍ଜ ନାଇଁ ଆସିଲା, ଆଉ ଏ ସଞ୍ଜରେ ମୋ ସହିତ ଅଛନ୍ତି ପ୍ରଜ୍ଞା ମାଉସୀ। ତାହେଲେ ଆଜି ଆପଣ କ'ଣ ଦେଖେଇବେ?
ଶାଗ ବଡ଼ି ପିଠଉ।
ଯାଉ ମାଉସୀ, ମୁଁ ଏଠି ଦେଖିପାରୁଛି ଆପଣ ଶାଗ ବଡ଼ି ପିଠଉ ପାଇଁ ଏଠି ମାଉସୀ ବଢ଼ି ବୋଧେ ରଖିଛନ୍ତି ଗୁଣ୍ଡ କରିକି, ଏଇଟା କ'ଣ ଭାଜିକି ନା କଞ୍ଚା ବଢ଼ି ରଖିଛନ୍ତି?
କଞ୍ଚା ବଢ଼ି।
କଞ୍ଚା ବଢ଼ି ରଖିଛନ୍ତି ମାଉସୀ, ତା ସହିତ ଲୁଣ ରଖିଛନ୍ତି, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil ବି ରଖିଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ପିଆଜକୁ ଛେଚିକି ରଖିଛନ୍ତି।
ଲଙ୍କା ପିଆଜ ଅଦା ରସୁଣ।
ପିଆଜ ଅଦା ରସୁଣ ଏଇଟା ବାଟିକି ରଖିଛନ୍ତି। ଏଇଟା ମାଉସୀ କ'ଣ ରଖିଛନ୍ତି?
ଏଇଟା ମୁଗ ସିଝା।
ତା ସହିତ ଏଇଠି ଯୋଉ ଗୋଟେ ଚାଉଳ ବିରି ବାଟିକି ରଖିଛନ୍ତି।
ଚାଉଳ ବିରି।
ମାଉସୀ, ମୁଁ ଏଇଠି ଦେଖିପାରୁଛି ଆପଣ ବିଭିନ୍ନ ପ୍ରକାର ଶାଗକୁ କାଟିକି ରଖିଛନ୍ତି। କୋଉ କୋଉ ଶାଗ ଏଥିରେ ପକେଇଛନ୍ତି?
ସାରୁ ଶାଗ, କଖାରୁ ଶାଗ, ଆଳୁ ଶାଗ, ଆଉ
ମାନେ ଆଳୁ ପତ୍ରର ଶାଗ, ମାନେ ଆଳୁ ପତ୍ରକୁ ବି କାଟିକି ଏଥିରେ ପକେଇଛନ୍ତି, ତା ସହିତ କନିଶ୍ରୀ ଶାଗ।
ହଁ।
ଯାହା ହଉ, ସବୁ ଜିନିଷ ମାଉସୀ ଆମର ରେଡି କରି ରଖିଛନ୍ତି। ତାହେଲେ ମାଉସୀ ଆରମ୍ଭ କେମିତି କରିବା?
ଆରମ୍ଭ ସେଦୁଅ ଧୀରେ ସବୁ ପଡ଼ିବ, ତାପରେ ପିଠଉ ଆରମ୍ଭ ଚାଲିବ।
ସବୁ ପକେଇକି ସେ ଯୋଉ ଆପଣ ଆଣଟି ବନେଇଛନ୍ତି ସେଥିରେ ସବୁ ଜିନିଷ ପକେଇକି ଗୋଳେଇବେ। କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ ମାଉସୀ ସବୁ ଜିନିଷ ତ ରେଡି ହେଇକି ଅଛି, ତାହେଲେ ମତେ କୁହନ୍ତୁ ଯୋଉ ଆଣରେ ସବୁ ଜିନିଷ ପକେଇବା, ପ୍ରଥମେ କ'ଣ କେମିତି ପକେଇବା, କେମିତି କ'ଣ ଆରମ୍ଭ କରିବା?
ଆ ଦେହରେ ଶାଗ ଆଗ ପକାଅ।
ଯୋଉ ମୁଗଟି ସିଝେଇକି ରଖିଛନ୍ତି ସେଇଟା ପକେଇବା।
ଲୁଣ ପକାଅ।
ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ। ଓକେ, ଲୁଣ ପକେଇଲେ।
ହଳଦୀ ପକାଅ।
ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଯୋଉଟା କି କଲର ଆଉ ଟେଷ୍ଟ ପାଇଁ ପକେଇବା। ଆଉ ଯୋଉ ଆପଣ ଅଦା ରସୁଣ ପିଆଜ ଛେଚିକି ରଖିଥିଲେ
ତାକୁ ପକାନ୍ତୁ।
ବର୍ତ୍ତମାନ ୟାକୁ ଭଲ ଭାବରେ ଆପଣ ମିଶେଇ ଦେବେ। ଠିକ ଅଛି, ମିଶେଇ ଦିଅନ୍ତୁ।
ଏଥର ପୁଅ ସବୁ ଗୋଳା ଗୋଳି ହେଇକି ସବୁ ରହିଲା, ସବୁ ରେଡି ହେଇଗଲା।
ସବୁ ରେଡି ହେଇଗଲା। ବର୍ତ୍ତମାନ ତାହେଲେ କ'ଣ କରିବା?
ପୁଅ ଏଥର ତାୱା ତାତିଲାଣି, ତେଲ ଟିକେ ପକାନ୍ତୁ, ପିଠଉ ବଢ଼ିବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁଅ ଏଥର ତେଲ ଗରମ ହେଇଗଲାଣି, ପିଠା ଗଢ଼ିଆ।
ଠିକ୍ ଅଛି, ଆପଣ ଗଢ଼ି ଦିଅନ୍ତୁ। କିନ୍ତୁ ମାଉସୀ ଯୋଉ ବଢ଼ିଟି ଆପଣ ରଖିଥିଲେ ସେଇଟା କେତେବେଳେ କ'ଣ କେମିତି ଦେବା ଆମେ?
ମୁଁ ପିଠଉ କରି ଚାଲିଯିବି, ତମେ ତା ଉପରେ ବଢ଼ି ହଁ।
ତା ଉପରେ ମୁଁ ବଢ଼ି ଦେଇଦେବି। ଆଚ୍ଛା ମାଉସୀ, ମତେ ଲାଗୁଛି ବୋଧେ ଗୋଟେ ସାଇଡ୍ ହେଇଗଲାଣି, ଆମେ କ'ଣ ତାକୁ ଓଲଟେଇ ଦେବା କି?
ଓଲଟେଇ ଦେବା। ପୁଅ ଏଥରକ ଇଏ ହେଇଗଲା, ଆକୁ କାଢ଼ିଦେବା।
ମୁଁ ପ୍ଲେଟ୍ ଧରୁଛି, ଆପଣ ଏଥିରେ କାଢ଼ି ଦିଅନ୍ତୁ।
କାଢ଼ି ଦେଇକି ଆଉ ଥରେ କରିଦେବା।
ହଁ।
ପିଠଉ ଏଥର ହେଇଗଲା, ଅନାବନା ଶାଗ ପକେଇ ଏଥରକ ଖାଆନ୍ତୁ।
ହଁ,
ଖାଇଲେ ମୋ ପାଇଁ କରିକି ଆଣିବେ, ମାଆକୁ କହିବ କରିକି ଆଣିବେ।
ନିଶ୍ଚିତ ଭାବରେ ମୁଁ ତ ନିଜେ ବନେଇକି ନେଇ ଆସିବି। ଆଉ
ଖାଅ।
ବର୍ତ୍ତମାନ ଚାଖିବାର ସମୟ, ଦେଖିବା ମାଉସୀ ବନେଇଛନ୍ତି କେମିତି ହେଇଛି। ଉପରୁ ତ ଭାରି ବଢ଼ିଆ କ୍ରିସ୍ପି ଦେଖାଯାଉଛି। ବାহ, ପୁରା କ୍ରିସ୍ପି ହେଇଛି। ଯାହା ମାଉସୀ, ଭାରି ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଉସୀ ଯେଉଁ ବନେଇଛନ୍ତି। ଯେମିତି ମୁଁ ଆପଣଙ୍କୁ କହୁଥିଲି କ୍ରିସ୍ପିନେସ୍ ପାଇଁ ବଢ଼ିର ୟୁଜ୍ କରୁଛନ୍ତି ଆପଣ, ଭାରି ବଢ଼ିଆ ଭାବରେ ଉପରେ ପୁରା କ୍ରିସ୍ପି ହେଇଛି। ତା ସହିତ ଯେଉଁ ଆପଣ ବିଭିନ୍ନ ପ୍ରକାର ଶାଗ ୟୁଜ୍ କରିଛନ୍ତି, ଶାଗର ଗୋଟେ ୟୁନିକ୍ ଟେଷ୍ଟ ଆସିଯାଉଛି, କାରଣ ଏଥିରେ ଆପଣ 5 ପ୍ରକାର ଶାଗ ୟୁଜ୍ କରିଛନ୍ତି। ନର୍ମାଲି ତ ଆମେ ଶାଗ ଖାଉ, ଏମିତି ପିଠଉ ବି ଅନ୍ୟ ଖାଇଛେ, କିନ୍ତୁ ଏଇ ଯେଉଁ ପିଠଉଟି ଆର ଯେଉଁ ସ୍ୱାଦ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ସମ୍ପୂର୍ଣ୍ଣ ଭାବେ ନିଆରା। ତା ସହିତ ଯେଉଁ ପାଟିକୁ ଆଉ ଟିକେ ସ୍ୱାଦକୁ ଯେଉଁ ବଢ଼େଇ ଦେଉଛି, ସେଥିରେ ଟିକେ ଟିକେ କ'ଣ ଅଦା ରସୁଣ ପିଆଜ ଯେଉଁ ଛେଚିକି ରଖିଥିଲେ ସେଇଟା ପକେଇଛନ୍ତି, ଯେଉଁ ଫ୍ଲେଭରଟି ପାଟିକି ଆସୁଛି ସମ୍ପୂର୍ଣ୍ଣ ଭାବେ ନିଆରା, ଭାରି ବଢ଼ିଆ ସ୍ୱାଦ। ତ ଆପଣଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଏମିତି ଗୋଟେ ରେସିପି ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ପ୍ରଥମେ ବିଭିନ୍ନ ପ୍ରକାର ଶାଗ, କଳମ ଶାଗ, ଆଳୁ ଶାଗ, ସାରୁ ଶାଗ, କାନିସିରି ଶାଗ ଆଦିକୁ କାଟି ରଖନ୍ତୁ। ମୁଗ ଡାଲିକୁ ସିଝାଇ ରଖନ୍ତୁ ଏବଂ ବିରି ଓ ଚାଉଳକୁ ପାଣିରେ ଭିଜାଇ ଭଲ ଭାବେ ବାଟି ଏକ ଆଣ ପ୍ରସ୍ତୁତ କରନ୍ତୁ। ଏହାପରେ ପ୍ରସ୍ତୁତ ଆଣରେ କଟା ଶାଗ, ସିଝା ମୁଗ ଡାଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଅଦା ରସୁଣ ପିଆଜ ବଟା ପକାଇ ଭଲ ଭାବେ ଗୋଳାନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମସଲା ଗୋଳା ଶାଗକୁ ଗୋଲ ଗୋଲ କରି ରଖି ତା ଉପରେ ବଡ଼ି ଗୁଣ୍ଡକୁ ପକାଇ ଭଲ ଭାବେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଶାଗ ବଡ଼ି ପିଠଉ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଝୁନା ଭାଉଜ, ଯିଏକି କହିଥିଲେ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପିଟା ବନେଇବେ। ତାହେଲେ ଝୁନା ଭାଉଜ, welcome to Gold Winner Taste of Odisha. ଆପଣ କହିଥିଲେ କ'ଣ ବଢ଼ିଆ ଗୋଟେ ପିଠାର ଆଇଟମଟା ଆଜି ବନେଇବେ, ତାହେଲେ କ'ଣ ବନେଇବେ ଆପଣ?
ଚିକେନ ଛୁଞ୍ଚି ପତ୍ର।
ଆଚ୍ଛା, ଚିକେନ ଛୁଞ୍ଚି ପତ୍ର। ତାମାନେ ଆମେ ନର୍ମାଲି ଯେଉଁ ଛୁଞ୍ଚି ପତ୍ର ପିଠା ଖାଉ ସେଥିରେ ନଡ଼ିଆ କି ଛେନାର ପୁର ଦିଆଯାଇଥାଏ, ଏଥିରେ ଆପଣ ଚିକେନର ପୁର ଦେଇକି ବନେଇବେ ନା କ'ଣ?
ହଁ।
ମୁଁ ଏଇଠି ଭାଉଜ ଦେଖିପାରୁଛି ଆପଣ ଚିକେନର ଗୋଟେ ପୁର ଯେଉଁ ବନେଇଛନ୍ତି, କ'ଣ ପକେଇଛନ୍ତି ଏଥିରେ?
ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ
ପକେଇକି ତାକୁ କଷିକି ପୁର ଭଳିଆ କରିକି ରଖିଛନ୍ତି।
ହଁ।
ତା ସହିତ ମୁଁ ଏଠି ଦେଖିପାରୁଛି ଲୁଣ ରଖିଛନ୍ତି, Gold Winner refined sunflower oil ବି ଅଛି।
ତେଲ। ହଁ, ଏଇଟା ବିରି ଚାଉଳ ପିଠଉ।
ଆଚ୍ଛା ଭାଉଜ, ସବୁ ଜିନିଷ ତ ରେଡି ହେଇକି ଅଛି, ତାହେଲେ ବର୍ତ୍ତମାନ କେମିତି କ'ଣ ଆରମ୍ଭ କରିବା?
ଲୁଣ ପକେଇବା ଟିକେ। ଏଇଟା ହେଇଗଲାଣି, ଚୁଲି ଲଗେଇବା ପୁପୁନ।
ଚୁଲି ଲଗେଇବା?
ହଁ।
ଠିକ୍ ଅଛି, ମୁଁ ଏଇଟା କାଢ଼ି ଦେଉଛି, ଆପଣ ଚୁଲି ଲଗାନ୍ତୁ।
ଏବେ ତେଲ ଟିକେ ପକେଇବା ଏଥିରେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲଟା ତାତିଗଲାଣି, ପିଠଉଟା ଦିଅ। ପୁପୁନ, ଏବେ ପୁର ଦେଇଦେବା। ଏବେ କାଢ଼ିଦେବା ଆମେ। ଟେଷ୍ଟ କର।
ଦେଖନ୍ତୁ କେତେ କେତେ ସୁନ୍ଦର ଭାବରେ ଭାଉଜ ଆମର ଗଢ଼ି ଦେଇଛନ୍ତି ଚିକେନ ଛୁଞ୍ଚି ପତ୍ର ପିଠା, ଭାରି ବଢ଼ିଆ ଲୁକ୍ସ ଦେଖାଯାଉଛି। ଏବେ ଆଉ ଗୋଟେ ପିଠା ପ୍ରସ୍ତୁତ ହେଇଗଲା।
ପୁପୁନ, ଏଇଟା ଟେଷ୍ଟ କର ଏବେ।
ଟେଷ୍ଟ କରିବି କ'ଣ, ପୁରା ଖାଇବି।
ପୁପୁନ, କେମିତି ହେଇଛି?
ବଢ଼ିଆ ହେଇଛି। ଯେଉଁ ଚିକେନର ପୁରଟି ଆପଣ ଦେଇଥିଲେ ଆଜି ବଢ଼ିଆ ସ୍ୱାଦ। ଆମେ ନର୍ମାଲି ଯେତେ ଛୁଞ୍ଚି ପତ୍ର ଖାଇଛେ ସବୁ କ'ଣ ନଡ଼ିଆ ପୁର ଥାଏ, ନହେଲେ ଛେନାର ପୁର ଥାଏ, କିନ୍ତୁ ଯେଉଁ ଚିକେନର ପୁର ଭାରି ବଢ଼ିଆ ସ୍ୱାଦ ଅଛି। କାରଣ ସେଥିରେ ଆପଣ ଟିକେ କ'ଣ ଅଦା ରସୁଣ ଯେଉଁ ବଟା ଦେଇକି ତା ସହିତ ଆପଣ ଟିକେ କଞ୍ଚା ଲଙ୍କା ବି ପକେଇଛନ୍ତି, ପିଆଜ ପକେଇଛନ୍ତି, ଟିକେ ରାଗ ରାଗ ଲାଗୁଛି ଆଉ ଭାରି ବଢ଼ିଆ ଗୋଟେ ସ୍ୱାଦ ଲାଗୁଛି। ଆପଣ ନିଶ୍ଚିତ ଭାବରେ ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ଚିକେନ୍ ଛୁଞ୍ଚି ପତ୍ର। ପ୍ରଥମେ ଚିକେନରେ ଅଦା ରସୁଣ ଛେଚା, କଟା ପିଆଜ, କଟା କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଫ୍ରାଏ କରି ଏକ ପୁର ପ୍ରସ୍ତୁତ କରନ୍ତୁ। ଚାଉଳ ଓ ବିରିକୁ ପାଣିରେ ଭିଜାଇ ଭଲ ଭାବେ ବାଟି ପତଳା ଆଣ ତିଆରି କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି ପ୍ରସ୍ତୁତ ଆଣକୁ ପକାଇ ଚକୁଳି ପିଠା ଭଳି କରନ୍ତୁ। ଏହାପରେ ପିଠା ଉପରେ ପ୍ରସ୍ତୁତ ଚିକେନ୍ ପୁରକୁ ଦେଇ ତାକୁ ଚାରିପଟୁ ଭାଙ୍ଗି ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ୍ ଛୁଞ୍ଚି ପତ୍ର।
ଅତି ଚମତ୍କାର ଥିଲା ଆଜି ବିଲିପଡ଼ାର ସମସ୍ତ ରେସିପି ଗୁଡ଼ା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ।
ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.